ମୋର ବି ଆକ୍ଚୁଆଲି ତମ ଦି ଜଣ ଭିତରେ ସତରେ କଣ ଚାଲିଛି?
ଚାଲିଛି।
ମାନେ ପ୍ରେମ?
ହଁ, ବହୁତ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ସୋ ଆଶା କରୁଛି ଏ ଭିଡ଼ିଓରେ ମଧ୍ୟ ଆପଣମାନେ ସେମିତି ଭଲ ପାଇବା ଦେବେ। ସବୁବେଳେ ମନେ କରିକି ରାଇଟ୍ ସାଇଡ଼୍ର ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦେବେ।
ମୁଁ ଫେରିଲେ ତମର।
ଅକ୍ଷୟ, ପ୍ରଣାମ।
ସେ ଘର ଧରି ପଚାରିବା।
ତୁ କଣ କରୁଛୁ?
କିଛି ନାହିଁ, ମେକଅପ୍ ନଉଛି।
ଅର୍ଚ୍ଚନା ଆମର ଟଚଅପ୍ ନେଉଛନ୍ତି।
ଆଉ କଣ ଖବର ଭାଇନା?
ଆପଣ ପେଣ୍ଟଟା ତ ମୋର ମନପସନ୍ଦିଆ ପେଣ୍ଟ।
ପେଣ୍ଟ ପକଟି ମୋର।
ଏଇଟା କିସ?
ପେଣ୍ଟ ଖୋଲିବା ଭାରି କଷ୍ଟକର।
ତଳଟା ନା?
ଏଇ ଯାଉଛି ଦି। ତାପରେ ନା ବା, ସରିନି।
ତୋ ସିନ୍ ସରିନି କି?
ଟଚଅପ୍ ନଉଛି ଲାଷ୍ଟ ସିନ୍ ପାଇଁ। ଆଖି ପୋଡ଼ିଲାଣି ବହୁତ।
ସରିଲା ପରେ?
ସରିଲା ପରେ ଘରକୁ ପଳେଇବି, ଆଉ କଣ।
ଯାଇକି ଖାଇ ପିଇ ଶାନ୍ତିରେ ଶୋଇବୁ।
ଖାଇ ଦେଇଛି ମୁଁ।
ଓ ହୋ, ଏଇଠି ଏଇଠି ହଁ।
ଖାଉଥିଲି। ଆଉ କଣ ଦେଖୁଛୁ ଯେ?
ଫର୍ମାଲ ପ୍ୟାଣ୍ଟର।
ତତେ ଲୋକମାନେ ବହୁତ ଭଲ ପାଉଛନ୍ତି ନା?
ହଁ, ମତେ ସତରେ ବହୁତ ଭଲ ପାଆନ୍ତି।
ସମସ୍ତେ ଖାଲି ଅର୍ଚୁ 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 ଅର୍ଚୁ।
ବହୁତ କାରଣ ନାଁଟା ବହୁତ ସୁନ୍ଦର ହେଇଛି ନା, ତାପରେ ଅର୍ଚୁ ବି ସୁନ୍ଦର।
ବହୁତ କାନ୍ଦୁଛୁ, କାନ୍ଦିରୁ ହେଇଛୁ, ସେଥିପାଇଁ ନା?
ହୁଁ, ମୁଁ ଟିକେ ଟିକେ କାନ୍ଦି ବି ଦିଏ ଯେ।
ଓରିଜିନାଲ? ହୁଁ, କାଇଁ ଏତେ ଇମୋସନାଲ କଣ ପାଇଁ?
ନାଇଁ, କାନ୍ଦିଦି ଆଉ। ମୁଁ ଛୋଟବେଳେ ମହାନଦୀ ଥିଲି।
କଣ ଏମିତି?
ତ ଏବେ କହୁଛି।
ଏବେ ଟିକେ ଷ୍ଟ୍ରଙ୍ଗ ହେଇଗଲୁଣି ଆଉ ନା?
ହଁ।
ସବୁ ଜିନିଷ ବୁଝିପାରୁଛି।
ଦେଖିକି ଏ ଡାଲମା ଲାଗିଯାଇଛି ଯେ।
ଯଦି ମଲା।
ଇଏ କଣ ଷ୍ଟାଇଲ ମାରୁଛନ୍ତି?
ତାହେଲେ
ମାରିବନି ନା, ଯିବ ଝିଅ ମାନେ ଦେଖା କରିବାକୁ।
ସାଙ୍ଗ ପାଖକୁ ଦେଖା ଝିଅମାନେ।
ଓହୋ, କହନି।
କାଚ ଓହ୍ଲେଇ
ଝିଅ ମାନେ ଦେଖାରେ ଯାଉଛି ବାବା, ତମେ ଜାଣିନ।
ଝିଅମାନଙ୍କୁ ଦେଖାଯାଉଛି?
ନାଇଁ, ଚାଲିଛି ସବୁ ରେକର୍ଡିଂ କରୁଛୁ ତ।
ହଁ, ମୁଁ ଜାଣିଛି। ସତ କହିଲାକୁ ବାଧୁଛି, ସତ କହିଲେ ମଣିଷକୁ ବାଧେ।
ଭାଇ, ଝିଅ ନାଇଁ, ସାଙ୍ଗ କହିଲେ ହଁ ଚଳିବ, ଝିଅ କହିଲେ ଗୋଟେ ଲୋକମାନେ ଖରାପ।
ଝିଅ।
କାଇଁ ତୁ ଏତେ ଝିଅ ସହିତ କାଇଁ ମିଶୁଛୁ? ତାକୁ ଭଲ ଲାଗୁନି, ତୁ କାଇଁ ମିଶୁଛୁ?
ସାଙ୍ଗ ବନେଇବାରେ କଣ ଅଛି?
ହଁ ଯେ, ମୁଁ ତ ଝିଅ କହିଲି ତ ଏତେ କାହିଁ ତମେ ବାଧୁଛି?
ସେ ଇଣ୍ଟେନସନ ରେ କହିଲେ ନା।
ମୁଁ ତ ବାସ୍ ଝିଅ କହିଲି, ତମେ ଏତେ କାହିଁ ନଉଛ? ତମେ ମୁହଁରେ ଆଣନି, ରୁହ, ମୁଁ କହୁଛି।
ଓକେ।
ମୋ ମେକଅପ୍ ସରିଲା।
ସରିଲା?
ହଁ। ଇଏ ଲୋକ ମୋ ସାଙ୍ଗେ ବସ ଭଲରେ।
ହୁଁ, କହୁନୁ।
ଇଏ ଲୋକ ନା ଯାଉଛି ବୁଲିବାକୁ, ଝିଅମାନଙ୍କୁ ଦେଖା କରିବାକୁ।
ଝିଅ ମାନେ?
ମାନେ କଣ?
ଝିଅ ମାନଙ୍କୁ ମାନେ କେତେ ଜଣ? ଜଣେ ନୁହଁ,
ମୁଣ୍ଡ କାଟିଦେଲ ତମେ।
ସେ ହଉଛି କୃଷ୍ଣା ସହସ୍ର, ମତଲବ ତାଙ୍କର ସ୍ତ୍ରୀ, ସ୍ତ୍ରୀ ତ ନୁହଁ, ମାନେ ଗର୍ଲଫ୍ରେଣ୍ଡ।
କେତେ ଜଣ? ଗୋଟେ ତାର କେୟାର କାଇଁ ନଉନୁ?
ସାଙ୍ଗ। କେୟାର ନଉନି, ଖାଇବାକୁ ଦଉନି, କିଛି କରୁନି। ସେ ଅନ୍ୟ ଝିଅମାନଙ୍କୁ ଯୋଉ ଥିଲା ସେଦିନ ପରଠୁ ଚେଞ୍ଜ।
କାଇଁ ତୁ ବା କହୁଥିଲୁ କଣ 8 ଥର ଖାଇବାକୁ?
ହଁ, ଏ ବର୍ଷେ ତଳ କଥା ଫୋପାଡ଼ି ଦେବି।
ଆଉ କିଏ ଆସିବନି ଆଉ?
ଯୋଡି ଆମର ଭଲ, ସମସ୍ତେ ଓଡ଼ିଶାବାସୀ ପସନ୍ଦ କରୁଛନ୍ତି, କାହିଁ ଏମିତି ମିଛ କଥାଟା କହୁଛୁ?
ସତ କହୁଛି, ଖାଲି ତେଲ ମାରୁଛି।
ଭାଇ ଶୁଣ, କଥାଟା ହେଲା ମୁଁ ବହୁତ ଫ୍ରେଣ୍ଡଲି, ବହୁତ କେୟାରିଂ। ଯିଏ ବି ଝିଅ ମାନେ କଥା ହଉଛନ୍ତି, ମୁଁ ତାଙ୍କୁ ଟିକେ କେୟାର ନେଇଯାଏ, ତାଙ୍କର ଦୁଃଖ ସୁଖ ଟିକେ ସେୟାର କରେ, ଇଏ କରେ। ସେଇ କଥା ମ୍ୟାଡାମ ଦେହରେ ଯାଉନି।
ନା, କଣ ସାଙ୍ଗ ବୋଲି କଣ ତୁ ପୁଅ ମାନଙ୍କ ସାଙ୍ଗ ହଉନୁ? ଖାଲି ଝିଅ ସାଙ୍ଗ କାଇଁ ହଉଛୁ?
କାହିଁ ତମ ସାଙ୍ଗ ହଉନି? ତମ ମାନଙ୍କ ସହିତ ଯାଉନି?
ନା, କିନ୍ତୁ ଅଧିକା କେୟାର ନଉଛୁ ଝିଅ ମାନଙ୍କ।
ଦୀପୁ ଭାଇ ସହିତ ଯାଉନି? ନା, ସମସ୍ତଙ୍କର।
ଆଉ କଣ?
ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମୁଁ କେୟାର ନଉଛି, ସମସ୍ତଙ୍କ କଥା ବୁଝୁଛି, ବୁଝିପାରିଲେ?
ରୋମିଓ ଦ ଲଭର ବୟ, ଆମର ଅକ୍ଷୟ ଦ Super boy, super boy.
ଅକ୍ଷୟ। Super lover boy.
ହଁ, ସୁପର ଲଭର ବୟ। ତା କଥା ଟିକେ ବୁଝ ତ, କାହିଁକି ଏତେ ହଇରାଣ ହଉଛୁ?
ସେମିତି କିଛି ବି ନାହିଁ, ହଇରାଣ ଫଇରାଣ କିଛି ନାହିଁ। ଦେଖନ୍ତୁ, ସିଏ କହୁଛି ଯୋଉ ସାଙ୍ଗ।
ନା, ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି ଦର୍ଶକମାନେ, ତମେ ଅନ୍ ସ୍କ୍ରିନରେ ଯୋଉଭଳିଆ ତମର ବେଷ୍ଟ ଯୋଡ଼ି, ଅଫ୍ ସ୍କ୍ରିନରେ ମଧ୍ୟ ସେଇଭଳିଆ ବେଷ୍ଟ ଯୋଡ଼ି। ଆକ୍ଚୁଆଲି ତମ ଦି ଜଣ ଭିତରେ ସତରେ କଣ ଚାଲିଛି?
ଚାଲିଛି।
ମାନେ ପ୍ରେମ?
ହଁ, ବହୁତ ଅଛି।
ହେଁ?
ମାନେ ପ୍ରେମ ମାନେ ସେଇ ପ୍ରେମ ଯୋଉଟା ଆପଣ ଭାବୁଛନ୍ତି, ସେଇ ପ୍ରେମ, ସାଙ୍ଗ ବାଲା ପ୍ରେମ ବହୁତ ଆମ ଭିତରେ ଅଛି।
ଭଲ ପାଇବା ବହୁତ ସାରା ଅଛି। ଗୋଟେ ମା ତା ପୁଅକୁ ଭଲ ପାଏ, ତା ପୁଅ ତା ବାପାକୁ ଭଲ ପାଏ, ତ ଭାଇ ଭଉଣୀ ପ୍ରେମ, ସାଙ୍ଗସାଥି ପ୍ରେମ, ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ପ୍ରେମ। ତ ଭଲ ପାଇବା ମାନେ ଖାଲି ଏଇଆ ନୁହେଁ ଯେ ଆମେ ଦି ଜଣ ପୁଅ ଝିଅ ଅଛୁ ମାନେ।
ମ୍ୟାଡାମ, ଓ ମ୍ୟାଡାମ, ଟିକେ ଜଲ୍ଦି ଟିକେ ଭଲ ବା ତମ ସହିତ ମିଶିକି କଷ୍ଟ୍ୟୁମ ଚେଞ୍ଜ କରିବାକୁ ଯିବି।
ସମସ୍ତ ସିନ୍ ସରିଗଲା ନା?
ହଁ।
ସିନ୍ ସରିଗଲା?
ତମକୁ ଛାଡ଼ିବି।
ତୋର ଆଜି ତୋର ଆଉ ସିନ୍ ହବନି?
ଖାଲି ତମେ। ନା।
ଆଉ ମେକଅପ୍ କରୁଛୁ?
ମୁଁ ଛଡେଇନି, ଘରୁ ଛଡେଇବି।
ଘରୁ ଛଡେଇବୁ?
ଗାଡ଼ିରେ ବି।
ଗାଡ଼ିରେ ବି ଛଡେଇ ପାରିବି।
ନା, ତୁ ମେଣ୍ଟେନ କରୁଛୁ ନା?
ମେଣ୍ଟେନ ନାହିଁ ମ୍ୟାଡାମ, ତା ସହିତ।
ମେକଅପ୍ ଛଡ଼େଇଲେ ଅସଲିୟତ ଜାଣିଯିବେ ମାମାର, ସରି, ଅର୍ଚ୍ଚନା।
ନା, ସେଇଥିପାଇଁ ନୁହଁ। ଦେଖ, ଏଇଟା କଷ୍ଟ୍ୟୁମ ମାନେ ନା ମେକଅପ୍ ଛଡେଇବ, ଏବେ ଭିଡ଼ିଓଟା ବନେଇଦବା, ତାପରେ ସେ କଷ୍ଟ୍ୟୁମ ଗଲା, ମୁଁ ପଳେଇଗଲି। ଏଇଆ ହଉଛି କଥା। ତମ ଭଲ ପାଇଁ କରୁଛି, ତମେ ଏମିତି କହୁଛ ନା?
ତୁ ଚୁଟିଟା ଖୋଲୁନୁ।
ଖୋଲି ଦେଇଛି ବା।
ତୁ ଶୁଣ, ଯାହା ହେଲେ ଅକ୍ଷୟ ଖରାପ ତମ ଆକ୍ଚୁଆଲି ତମ ଦି ଜଣ ଭିତରେ ସତରେ କିଛି ନାହିଁ ତ?
ଅରିଜିନାଲ ଚୁଟି।
ନା।
ଆମେ ବହୁତ ଭଲ ସାଙ୍ଗ।
ଜଣା
ସେଇଟା ଛାଡ଼, ସେ କଥା ସେଠି ଠିକ ଅଛି। ମୋର ବହୁତ ଇଚ୍ଛା ଅଛି ମାନେ ଅକ୍ଷୟଙ୍କର।
ନା, ତୁ ଝିଅମାନେ କାହିଁ ପସନ୍ଦ କରୁଛନ୍ତି ଚୁଟି ପାଇଁ?
ହଁ, ଏକଦମ ବଢିଆ ମନେ ପକେଇଲ। ଇଚ୍ଛା ତ ହୁଏ ତାଙ୍କ କେଶ ସବୁ କଟ କଟ କରି କାଟିବି।
ତୁ ଗୋଟେ କାମ କରୁନୁ, କେତେବେଳେ ଗୋଟେ ଶୋଇଥିବୁ, ଚାପି ଜାଣିନଥିବ, ତା ବାଳକୁ କାଟିଦେ।
ସେଇ ଭାବୁଛି ପ୍ରାଙ୍କଟା କରିବା, କାଟିଦବା। କଣ କହୁଛି, ଏଇଟା କଲେ ଭଲ ହୁଅନ୍ତା। ଏ କିଛି କହିବନି, ତମେ କରିବ, ତମେ କଲେ କିଛି କହିବନି। ବଡ ଭାଇଟା କରିଦେଲା, ଏ ମୋର କାଟିବୁ ଚୁଟି।
ଏ ମତେ ଶୁଭିଲା, ହେ ମୋର କାଟିବୁ, ଯାଉ ତାପରେ ଚୁଟିଟା ଲଗା।
ଆଜି ଶିଖାଇ ସବୁ।
ଆକ୍ଚୁଆଲି ଆପଣମାନେ ସମସ୍ତେ ଭାବୁଥିବେ ଏମାନେ ଦି ଜଣ ଭିତରେ କିଛି ଅଛି, କିନ୍ତୁ କିଛି ନାହିଁ। ଦି ଜଣ ଯାକ ବହୁତ ଭଲ ସାଙ୍ଗ। ଆଉ ତାଙ୍କର ଅନସ୍କ୍ରିନ୍ ଯୋଉଭଳିଆ ଆପଣମାନେ ଭଲ ପାଇବା ଦେଉଛନ୍ତି, ଅଫ୍ ସ୍କ୍ରିନ୍ରେ ବି ସେ ଦି ଜଣ ବହୁତ ଭଲ ମାନେ ଫ୍ରେଣ୍ଡସିପ୍ ତାଙ୍କର ଅଛି। ସାଙ୍ଗ ହେଇକି ବୁଲନ୍ତି, ସାଙ୍ଗ ହେଇକି ଗପନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଭିତରେ କିଛି ବି ନାହିଁ। ସେଇଟା ମୁଁ ଆପଣ
କିଛି ନାହିଁ ଜଣେ, ବହୁତ କିଛି ନାହିଁ।
ହଁ, କିଛି ନାହିଁ, ଖାଲି
ଏ ଗୋବର, ମୁଁ ଗୋବରର ମାଇକ୍ ଗୋବର।
ଇଏ ଗୋବର ପୋକ।
ନା, ଗୋବରର ମାଇକ୍ ଗୋବର।
ନା, ତୁ ଆଗ କଣ ନା, ତୁ ଆ ନମ୍ବରଟା ସେଭ୍ କଣ କରୁଛୁ?
ସିଏ ହଉଛି ବଳଦ ଗୋବର।
ଆ ନମ୍ବରଟା?
ଚମେଲି, ଚମେଲି।
ମୁଁ କଣ ସେଭ୍ କରିଛି?
ଚମ୍ପି।
ଚମ୍ପି।
ଆ ନାଁ ହଉଛି ଚମ୍ପି, ଆ ନାଁ ହଉଛି ଚମେଲି, ମାନେ ଦି ଜଣ।
ଚିକେନ ଚମେଲି ଆଉ ଚମ୍ପି ପମ୍ପି କ୍ୟୁଟ୍ ନାଟା। ଆଉ ଦେଖ ଟିକେ କେମିତି ବସିଛନ୍ତି, ଦେଖ ଟିକେ।
ତୁ ଆଉ ମେକଅପ୍ ପୋଛିବୁ ନା?
ନା, ଘରୁ ଗଲେ।
ତୁ ଅକ୍ଷୟ ପୋଛିବୁ?
ମୁଁ ମେକଅପଟା ପୋଛି
ସରିଲାଣି, ଚାଲ ଆମେ ପୋଛିବା, ଚାଲ।
ଚାଲ, ଆମେ ବର୍ତ୍ତମାନ ଯିବା, ବର୍ତ୍ତମାନ ବାଇ ବାଇ କରିଦେବା।
ପୋଛାପୋଛି କରିବା।
ଆଉ ଥରେ ପୁଣି କହୁଛି, ଯୋଉମାନେ ସବସ୍କ୍ରାଇବ କରିଛନ୍ତି ସେମାନଙ୍କୁ thank you. ଯୋଉମାନେ କରିନାହାନ୍ତି, ଖାଲି ଦେଖିକି ଏନ୍ଜୟ କରୁଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ, କାରଣ ଆପଣଙ୍କୁ ନୋଟିଫିକେସନ ଯିବ, ବେଲଟାକୁ ଟିଙ୍ଗ ଟିଙ୍ଗ କରି।
କରିନାହାନ୍ତି, କରନ୍ତୁ। ଆଉ ସମସ୍ତ ଚିକୁ ଭାଇ ସ୍ପେଶାଲି ଡେଟ୍ ନେଇକି ଯିବେ। ପୁଅ ବା ଝିଅ।
ତମେ ମେକଅପ୍ ପୋଛୁନ? କୋଉଦିନ ଗୋଟେ ପ୍ଲାନ୍ କର।
ଡେଟ୍ ନେଇକି ଯିବେ, ପୁଅ କି ଝିଅ।
ନା, ଶୁଣୁ, କୋଉଦିନ ଗୋଟେ ପ୍ଲାନ୍ କର, ଆମେ ସବୁ ଯିବା, ଗୋଟେ କୋଉଠି ଗୋଟେ ଖଟି କରିବା, ସେଠି ଆମେ ଯାହା ବି ମସ୍ତି କରିବା ଲୋକମାନଙ୍କୁ।
ନା, ଫ୍ୟାନ୍ସ ମାନଙ୍କ ସହିତ।
ଆରେ ଫ୍ୟାନ୍ସ ମାନଙ୍କ ସହିତ ତ ମୁଁ କହୁଛି, ଆମେ କେତେବେଳେ ଗୋଟେ ଛୁଟି ଟାଇମରେ ଦେଖିକି ଆମେ ଯିବା, ମଜାମସ୍ତି କରି ଭିଡିଓ ଫିଡିଓ ବନେଇକି ଛାଡ଼ିବା।
ମଜାମସ୍ତି କରି ଭିଡିଓ
ନା, ସବୁଠୁ ଖୁସି ଲାଗୁଛି ନା, ଲୋକମାନେ ସମସ୍ତେ ଆମ ସବୁ ଭିଡିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସେଇଥିପାଇଁ ତାଙ୍କ ପାଇଁ ଏତେ ଖୁସିରେ ବନେଇବା କଥା। ସେମାନେ ବହୁତ ଭଲ ପାଇବା ଦଉଛନ୍ତି।
ତାଳି ସେତେବେଳେ ଖସି ଯାଇଥିଲା, ଯୋଉ ରବର ବାଲା ତାଳି।
ଏସବୁ ଆମର ମେକଅପ୍ ରୁମରେ ଏମିତି ଖଟି ଚାଲିଛି ଆଉ।
ବର୍ତ୍ତମାନ ଯିବା, ଟାଇମ୍ ହେଇଗଲାଣି।
କୋଉ ନେକ୍ସଟ?
ତୁ ମେକଅପ୍ କରୁଛୁ ନା?
ଆମେ ଚେଞ୍ଜ କରି କରି କହୁଛୁ।
ସରିଗଲା, ମେକଅପ୍ ପୋଛା ଚାଲିଛି ନା?
ମେକଅପ୍ ପୋଛା ମାନେ ମୁଁ ଭାବେ ସୁଟିଂ ଭିତରେ ସବୁଠୁ ଶାନ୍ତି ଟାଇମ୍ ଯଦି କୋଉଠି ଥାଏ, ମେକଅପ୍ ପୋଛା। କାରଣ ମେକଅପ୍ ପୋଛିଲା ମାନେ ତମେ ତମ ଘରକୁ ଯିବ, ଆଉ ଯେତେବେଳେ ଏଇଟା ଖୋଲା ଏମିତି ଏମିତି ପୋଛା ହଉଥିବ, ସେତେବେଳେ ଖାଲି ମନରେ ଗୋଟିଏ ଭାବନା, ରୁମ୍ର ଖଟ ଆଉ ଥଣ୍ଡା ପବନ ଓ।
ନା, ଦିନମାନ ସୁଟିଂରେ ଯୋଉ ମେଣ୍ଟାଲି ବହୁତ ଷ୍ଟ୍ରେସ୍ ରୁହେ ନା।
ମେଣ୍ଟାଲି ଷ୍ଟ୍ରେସ୍, ହୋଲ୍ ନାଇଟ୍ ସୁଟିଂ, ତାପରେ ଖରାରେ ଆଉଟଡୋର, ସେସବୁ ଯୋଉ ପୁରା କଷ୍ଟ।
ଏତେ କଷ୍ଟ ଆମେ କାହା ପାଇଁ କରୁଛନ୍ତି?
ଆପଣମାନଙ୍କ ପାଇଁ, ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଦେଖୁନାହାନ୍ତି, ଆମକୁ ଯୋଉମାନେ ଟିଭିରେ ଦେଖି ଭଲ ପାଇବା ଦଉଛନ୍ତି, ସେମାନଙ୍କ ପାଇଁ ସବୁ କଷ୍ଟ ଏମିତି ସରାଖ ଯେତେବେଳେ ସବୁ ଲୋକ ବାହାରେ ଚିହ୍ନି ପାରନ୍ତି, ଦେଖିକି ଜାଣିପାରନ୍ତି, ତ ସେତେବେଳେ ସବୁ ଯୋଉ କଷ୍ଟ କରିଥାଏ ସବୁ ଭୁଲିକି ମନରେ ପଇସା ପତ୍ର ଏଗୁଡ଼ା ସବୁ ସେତେବେଳେ କିଛି ମ୍ୟାଟର କରେ, ପରବର୍ତ୍ତୀ ସମୟରେ ମ୍ୟାଟର କରେ। ସେଇ ଟାଇମ୍ରେ ଯେତେବେଳେ ଗୋଟେ ଲୋକ ଆସିକି ଚିହ୍ନିବେ, ଭାଇ ମୁଁ ଆପଣଙ୍କୁ ଦେଖିଛି ଟିଭିରେ ବଗେରା।
ଗୋଟେ କଳାକାରକୁ ତ ତାଳି ଗାଳି ନିହାତି ଦରକାର।
ଦରକାର।
ସୋ ତାଙ୍କ ଭଲ ପାଇବାଟା ବେଶୀ ଦରକାର।
ହଁ, ନିହାତି। ମୁଁ ମେକଅପ୍ ଛାଡ଼ିଦେଲି, ବର୍ତ୍ତମାନ ସମସ୍ତେ ମୋ ଓରିଜିନାଲ ରୂପ।
ଚିପି ଦେବ ବେକରେ।
ମୋର ବି ସରିଗଲା ସିନ୍, ତ ମୁଁ ବି ଏବେ ମେକଅପ୍ ପୋଛିବି। ତୁ ପୋଛିବୁନି ନା?
ନା।
ମାନେ ତୋ ଅସଲି ରୂପଟା ଦେଖିବାକୁ ଚାହୁଁନୁ।
ମୁଁ ଦେଖିଲି, ଦେଖନ୍ତୁ।
ସେଇଦିନ ମୁଁ ଦେଖିଥିଲେ ଉମା ବାପା ସାନ, ସରି, ଏଇ ଯୋଉ
ଏବେ ତୋର ମୋ କଣ ଡ୍ରେସ୍ ଆଜି ମ୍ୟାଚିଂ ଲାଗୁଛି।
ହଁ, କାରଣ ମୁଁ ଗୋଟେ ଜିନ୍ସ ବାଲା, ତମର ବି ଜିନ୍ସ ବାଲା। ଟିକେ ଆସୁନ, ମୋର ସେମ୍ ଜିନ୍ସ।
କାହାର?
ଆସୁ, ମୁଁ ଉମା।
ଆଚ୍ଛା, ତୁ ମୋ
ସେମ୍ ପିନ୍ଧିଲେ ପୁରା ଏଇଟା।
ଇଏ ବି
ହଁ।
ତୋର ଅରିଜିନାଲ ନା?
ଆମେ ଫକୁଡୁ।
ଦିନ ଆସିବ।
ମାନେ ଆଙ୍କ ମେକଅପ୍ ଛଡ଼ା ସରିନି ବି, ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରି 2 ମିନିଟ୍ ପଳେଇଲି।
ମୋର ସରିଗଲାଣି।
2 ମିନିଟ୍। ମାନେ ଏମାନେ ଝିଅ, ମୁଁ ପୁଅ।
ଅକ୍ଷୟ ଝିଅ?
23 ମସିହାରେ।
ତୁ କହୁଛୁ ଝିଅମାନେ ତ ଏତେ ଭଲ ପାଉଛ, ପୁଣି ଝିଅ।
ଝିଅମାନଙ୍କୁ ଝିଅମାନେ ଭଲ ପାଆନ୍ତି, ଝିଅମାନେ ପୁଅମାନଙ୍କୁ ଭଲ ପାଆନ୍ତି। ପୁଅ ବେଳେ ବେଳେ ହେଇଯାଏ, ଝିଅ ବେଳେ ବେଳେ ହେଇଯାଏ ଆଉ।
ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି ନା?
ହଁ।
ଚଲୋ, ଟାଟା।
Tata, take care, bye bye. ଭାଇଙ୍କୁ ବହୁତ ସାରା ଭଲ ପାଇବା ଦିଅ, ସବସ୍କ୍ରାଇବ କର, ସେ ଯୋଉ ବେଲ୍ ଆଇକନ୍।
ଅସଲି ମଣିଷଟା ହେଇ ଯାଉଛି, ଟିକେ ବୁଲୁ ବୁଲୁ ବୁଲୁ।
ସେ ବୁଲିବା ମୁଡରେ ନାହିଁ।
ସେ ଦେଖେ, ସେ ଦେଖେ।
କେଗା ନାହିଁ।
ଚଲୋ।
ଟାଟା।
ଚାଲ।
ଟାଟା, ଟାଟା, ଟାଟା। ନେକ୍ସଟ ଆମେ ଆଉ କେବେ ଦେଖା।
ଏଇଟା ନୁହଁ, ମତେ
ମାମୁଁ, ମାମୁଁ, କଣ କରୁଛ?
मेकअप छड़ा रहा है।
ଏ ତମେ ଏଡେ ବଡ ବୋତଲ ମେକଅପ୍ ଛଡଉଛ?
ପିଇଦେବି ଆଉ କିଛି ସମୟ ପରେ ଆକୁ।
ଏ ଲହୁଣୀ ନା କଣ?
ଦେଖୁନୁ।
ଏ ବାପା କଣ
ଥାଉ, ଏଇ ଥାଉ, କଣ ସବୁଟା ଢାଳି ଏଇଟା ହଉଛି ଆମ କ୍ଲିନଜର।
ମାମା, ହାତ ଦେଖିଲେ ଏଇଟା କଣଟା?
ଆକୁ ଏମିତି ଲେପନ କରିବି।
ଲେପନ।
ଲେପନ କରିକିରି।
ତମ ଗାଲରେ ମସାଜ ଦିଆହେଲା ବୋଧେ।
ସାବିଟି ଭଲ ପାଏ।
ମେକଅପ୍ ଛଡେଇବାର ପଦ୍ଧତି ଯଦି କାହାକୁ ଶିଖିବାର ଅଛି, ଏଇ ଲୋକଠୁ ଶିଖ।
ଦେଖ, ଶୁଣନ୍ତୁ, ଦୁଇ ହାତ।
ତମେ ବା ଆଜି ଯୋଉ ସ୍କୁଲ ଡ୍ରେସ ପିନ୍ଧଛ ନା କଣ ଶନିବାରରେ?
ଶିଶୁ ମନ୍ଦିର ତ ଏମିତି ସ୍କୁଲ ଡ୍ରେସ ପିନ୍ଧନ୍ତି।
ବ୍ଲାକ୍ କଟନ।
ନା ନା, ଆସୁ ଯୋଉ ଡ୍ରେସ ଟା ପିନ୍ଧିଛି, ଲାଗୁଛି ଗୋଟେ ହ୍ୟାଙ୍ଗର ଭଳିଆ ହେଲା।
ମୁଁ ଚାହୁଁଛି ବେଜତି ହବ ନା।
ସତରେ ଆଉ ଏ କଷ୍ଟଟା ତମକୁ କିଏ ଦେଇଛି?
ବଢିଆ ଲାଗୁଛି। ମୁଁ ତାକୁ ଆଜି କରିଛି। ତାର କଳା କି ମୋର କଳା?
ଏଟା ବ୍ଲୁ।
ହଁ, ସେ କଳା କଥା ପାଖ।
ଏ କଷ୍ଟଟା ତମକୁ କିଏ ଦେଇଛି? ଏଟା କିଏ ଦେଇଛି?
ଏଇଟା କିଏ ଦେଇଛି? ରୁଦ୍ର ଦେଇଛି ମତେ।
ରୁଦ୍ର।
ଯିଏ ଭିଡିଓ କରୁଛି ସେଇ ଦେଇଛି।
କ୍ୟାମେରା ଧରିଛି। ଯେ କ୍ୟାମେରା ଧରିଛି କ୍ୟାମେରା।
ସେ ଯେତେ ଭଲ ଡ୍ରେସ ଦେଲେ ଭଲ ଲାଗୁନି।
ଏଇ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ। ଆଜି ଯୋଉ ବ୍ଲଗଟା ଆମର ଭିଡିଓ ଚାଲିଥିଲା, ସେ ଭିଡିଓରେ କଣ ହେଲା, ହଠାତ୍ ଦିନ ମଝିରେ ଇଏ ରାଗିକି ଶୋଧିଲା ବା, କିଏ କହିଲୁ? ଏଇ ଅଖି ଏତେ ଜୋର ଚିଲେଇଲା।
କପଡ଼ା ଦିଅ, କପଡ଼ା ଦିଅ।
ଭାଇ, ତମେ ଆଜି ଚିକଣିକି ରାଗି ଶୋଧିଛ ନା? ମୁହଁରେ କାହିଁ ଦଉଛ ଏଟା?
ଏଇଟା ମିଛ କଥା, ମିଛ କଥା।
ଆଉ ଭାଇ କେମିତି କହୁଛନ୍ତି?
ସେଟା ଗୋଟେ ହେଇଗଲା ଆଉ।
ସେଟା ଭଲ ପାଇବା।
ମଜାରେ ଭଲ ପାଇବା।
ଚାଲ, ଭଲ ପାଇବା ପରେ।
ହଁ, ଯୋଉଠି ଝଗଡା ଥାଏ ସେଇଠି ଭଲ ପାଇବା ଥାଏ।
ଆଉ ଇଏ ଯୋଉ ଝିଅଟି, ଇଏ କଣ କରେ?
ମାମୁଁ କିଏ ଭଲ ପାଇବ?
ଏ ସବିତା।
କେହି ଭଲ ପାଇବ?
ତମେ ଏଠି କଣ କର, ତମ ଡିପାର୍ଟମେଣ୍ଟ?
ହେୟାର ଡ୍ରେସର।
ମାମୁଁ କହିବ।
ଇଂଲିଶରେ ତ କୁହାଯାଏ ହେୟାର ଆଣ୍ଡ ଡ୍ରେସର, ମାନେ ସିଏ ହଉଛି ଚୁଟି କାରିଗର। ମାନେ ବଡ ବଡ ଚୁଟି, ଆମ ଚୁଟି ପାଇଁ ତାକୁ ଆମେ ଡାକୁନୁ। କଣ ଦରକାର, ନିଜ ଚୁଟି ନିଜେ।
ତମ ଚୁଟି କରିହବନି, ସେଥିପାଇଁ
ନିଜ ହାତରେ ନିଜେ ଚୁଟି
ନିଜ।
କର। ଯାହାର ବଡ ବଡ ହେୟାର ଅଛି, ହେୟାର ଆମ ଏଇ ହେୟାର ଜଣଙ୍କର ଅଛି, ଆଉ ଜଣଙ୍କର ଏଇ ହେୟାର, ଏଇ ଶେଷ ମୁଣ୍ଡରେ ଆସି ପହଞ୍ଚିଛି ମୋର।
କୋଉ କୋଉ କୋଉ? ଶେଷ ମୁଣ୍ଡରେ ତମର ପହଞ୍ଚୁଛି।
ଆମେ ଏଇଟା ଏଇ ଦେଖନ୍ତୁ, ମେକଅପ୍ ଛଡେଇଲା ପରେ ଆମ କିଛି କପଡା ରହୁଛି ଏମିତି।
ଇଏ ଗୋଟେ ଆମର କିଏ ଗୋଟେ ବାଘ ଛାଲ ପିନ୍ଧି ପଶି ଆଇଲା ନା କଣ?
ଆସୁ।
ବାବା, ପୁଣି ଗୋଟେ।
ଇରେ ଭାଇ, ଇଏ କଣ ତମ ସାର୍ଟ ଭିତରେ ବି ଝିଅ?
ୟୁନିକ୍ ଆସୁ ଏ ନା ଅମ୍ବିକା।
ଇଏ କଣ ଝୋଟ ଚୁଟି ଲଗେଇଛ ନା କଣ?
ଯାହା ଭାବିବାର ସମସ୍ତେ।
ସେ ଆସୁ, ସେ ଆସୁର
ସମସ୍ତେ କିଏ ସୁମ୍ପା, କିଏ ଇଲାଇଚି ସୁମ୍ପାଙ୍କୁଡି କୁହେ, କିଏ ଝୋଟ ଚୁଟି କୁହେ, ଯାହା କହିପାର, କିଛି ଅସୁବିଧା ନାହିଁ।
ନୋ ଅବଜେକ୍ସନ।
ତମ ମୁହଁ ତମକୁ
ଆସୁ, ଯାହା ପିନ୍ଧିଲେ ମୁଁ ମତେ।
ଲୋ, ପ୍ୟାଣ୍ଟ ଗୋଟେ କଲର, ସାର୍ଟ ଗୋଟେ କଲର।
ତୁ ବା ଆସୁର ମାମୁଟି।
ରାତିରେ କିଏ ଦେଖୁଛି?
ଆଉ କଣ ଆସୁ?
ଏଁ?
ଆଉ କଣ ଆସୁ?
ଆସୁର ମାମୁଟି।
ତା ଆଉ ହେଇଗଲା।
ଆଉ ବାରମ୍ବାର କଣ କହୁଛୁ ଆସୁ ବଢିଆ ଦେଖାଯାଉଛି?
ଆରେ ନା ନା, ଇଏ ମାମୁଁ ତ ନୁହଁ, ଇଏ ହଉଛି ଦୁଶ୍ମନ ଆମର।
ହଁ, ଏ ଶକୁନି ମାମୁଁ, ଶକୁନି ମାମୁଁ।
ଏ ଯିବା।
ଫାଇନାଲି ସୁଟିଂ ଆମର ସରିଗଲା। ଆଜି ଯାହା ସବୁ ଭିଡିଓ ଆପଣମାନେ ଦେଖିଲେ, ଏସବୁ ଆମ ମେକଅପ୍ ମସ୍ତ ଭିଡିଓ ଥିଲା।
ମୋର time ହେଇଗଲା ଯିବାର। ଘରକୁ ଯିବା ଟାଇମ ହେଇଗଲା।
ତ
ମୁଁ ଯାଉଛି। ଚିକୁ ଭାଇ, ନମସ୍କାର, ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗିଲା ତମ ସହିତ ମିଶିକିରି। ମତେ ଏଠି ଡକେଇଥିବାରୁ ବହୁତ ଧନ୍ୟବାଦ, କୃତଜ୍ଞତା କରୁଛି।
ହଉ, ତୁ ଯା ଯା ଯା।
ଯାଉଛି ଆଁ?
ଯା ଯା ଯା।
ବହୁତ ପିଲା ୱେଟ୍ କରୁଛନ୍ତି।
ମାମୁଁ।
ହଁ।
Bye bye.
Tata, bye bye, see you later after summer vacation next Sunday.
କେହି ବୁଝିପାରିବନି, କେହି ବୁଝିପାରିବନି।
ମାମୁଁ, ତ ଯୋଉ ଇଂଲିଶ କହିଲେ ବୁଝିପାରିଲେ ତ?
ମୁଁ ବୁଝୁଛି, ତମେ ନା ବୁଝ।
ଫାଇନାଲି ଆଜି ଆପଣମାନେ ଯାହା ଭିଡ଼ିଓ ଦେଖିଲେ, ଏସବୁ ଆମର ମେକଅପ୍ ରୁମ୍ର ଭିଡ଼ିଓ ଥିଲା। ମେକଅପ୍ ରୁମ୍ରେ ଆମେ ଯାହା ଯାହା ମସ୍ତି କରୁଛୁ, ଖଟି କରୁଛୁ ସମସ୍ତେ ଏଠି ଆପଣମାନେ ଦେଖିଲେ ସବୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ମନେ କରିକି କରିବେ, କାହିଁକିନା ଆପଣମାନେ କଲେ, ସବସ୍କ୍ରାଇବ୍ କଲେ ସବୁବେଳେ ଆମେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ କରୁଛୁ, ସେଇଟା ଆପଣମାନେ ଦେଖିପାରିବେ। ମୋର ଏବେ ସରିଲା, ମୁଁ ବି ଏବେ ଘରକୁ ବାହାରିଲି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।